କ୍ରିକେଟରେ ପୁଣି ଭାରତ ଚାମ୍ପିୟନ। ଇଂଲଣ୍ଡକୁ ହରାଇ ବିଶ୍ୱକପ୍ ଟାଇଟଲ ହାତାଇଛି ଟିମ୍ ଇଣ୍ଡିଆ। 100 ରନ୍ ନେଇ ଇଂଲଣ୍ଡକୁ ହରାଇଛି ଭାରତୀୟ ଟିମ୍ ଏବଂ ଷଷ୍ଠ ଥର ପାଇଁ ଅଣ୍ଡର 19 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତ। ଇଂଲଣ୍ଡ ଆଗରେ ଭାରତ ପ୍ରଥମେ ବ୍ୟାଟିଂ କରି 412 ରନ୍ର ବିଶାଳ ଲକ୍ଷ୍ୟ ସେଟ୍ କରିଥିଲା। 311 ରନ୍ରେ ଏହାକୁ ପିଛା କରି ଅଲ୍ ଆଉଟ୍ ହୋଇଯାଇଥିଲା ଇଂଲଣ୍ଡ ଦଳ ଏବଂ ସବୁଠାରୁ ଭଲ ଖେଳିଛନ୍ତି 175 ରନ୍ର ଧୂଆଁଧାର ଇନିଂସ ଖେଳିଥିବା ବୈଭବ ସୂର୍ଯ୍ୟବଂଶୀ। 80 ବଲ୍ରୁ 175 ରନ୍ର ଧୂଆଁଧାର ଏବଂ ଦୁର୍ଦ୍ଦଶ ବ୍ୟାଟିଂ ସେ ଆଜି କରିଥିଲେ ବୈଭବ ସୂର୍ଯ୍ୟବଂଶୀ, ଯାହାକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ଚାଲିଛି। ଫାଇନାଲରେ ବୈଭବ ଝଡ଼ ଏକ ପ୍ରକାର ଦେଖିବାକୁ ମିଳିଲା। ଯେଉଁଭଳି ବ୍ୟାଟିଂ ଆଜି ବୈଭବ ସୂର୍ଯ୍ୟବଂଶୀ କରିଥିଲେ, ତାହା ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। 80 ବଲ୍ରେ 175 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ ବୈଭବ ସୂର୍ଯ୍ୟବଂଶୀ, ଯାହା ଭାରତକୁ ଅଣ୍ଡର 19 ବିଶ୍ୱକପ୍ ବିଜୟୀ ହେବାରେ ବିଶେଷ ଭାବରେ ସହାୟକ ହୋଇଛି। ତେବେ ବର୍ତ୍ତମାନ ଖୁସି ଖବର ଆମେ କହିପାରିବା, 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟରେ ପୁଣି ଭାରତ ଚାମ୍ପିୟନ ହୋଇଛି। ଷଷ୍ଠ ଥର ପାଇଁ ଇଂଲଣ୍ଡକୁ ହରାଇ ବିଶ୍ୱକପ୍ ଟାଇଟଲ ହାତେଇଛି ଟିମ୍ ଇଣ୍ଡିଆ। 100 ରନ୍ରେ ଇଂଲଣ୍ଡକୁ ହରାଇଛି ଭାରତୀୟ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଆଲୋଚନା କରିବା କାମରାଜ ରହିଛନ୍ତି ମୋ ସହଯୋଗୀ ଫୋନ୍ ଲାଇନ୍ରେ। କାମରାଜ, ଯେଉଁଭଳି ଭାବରେ ଅଣ୍ଡର 19 ବିଶ୍ୱକପ୍ ବିଜୟୀ ହୋଇଛି ଭାରତ ଏବଂ ଷଷ୍ଠ ଥର ପାଇଁ ଟାଇଟଲ ହାସଲ କରିଛି, ଖୁସିର ମୁହୂର୍ତ୍ତ। ତେବେ କାମରାଜ, ବୈଭବ ସୂର୍ଯ୍ୟବଂଶୀଙ୍କୁ ଦେଖିଲେ ସଚିନ ତେନ୍ଦୁଲକର ଯେତେବେଳେ ଛୋଟବେଳେ ଏଭଳି ଖେଳ ପ୍ରଦର୍ଶନ କରୁଥିଲେ, ସେ ସମୟର କଥା ମନେ ପଡ଼ିଯାଉଛି।
ନିଶ୍ଚିତ ଭାବରେ ଏତେ କମ ବୟସରେ ଏବଂ ପୂର୍ବରୁ ଆମେ ଦେଖିଛନ୍ତି ଆଇପିଏଲ ହିଁ ସେ ଚର୍ଚ୍ଚାରେ ଥିଲେ, ତାଙ୍କର ଯୋଉ ସିକ୍ସ ହିଟିଂର ଯୋଉ କ୍ଷମତା ଆମେ ଦେଖିଛନ୍ତି, ଏତେ କମ ବୟସରେ ଏତେ ସବୁ ପ୍ରକାର ପୁଲ ସଟ୍ ଖେଳନ୍ତୁ, କଭରରେ ଛଅ, ସବୁ ପ୍ରକାର ଯୋଉ ଛଅ ମାରିବାର କ୍ଷମତା ଆମେ ଦେଖିଛନ୍ତି। ଏବଂ ସେଇ ଯୋଉ ଆଇପିଏଲ ତାଙ୍କ ପ୍ରଦର୍ଶନ ଏବଂ ଅଣ୍ଡର 19ରେ ଗୋଟେ 15 ବର୍ଷରୁ କମ ପିଲାର ଏଭଳି ପ୍ରଦର୍ଶନ ନିଶ୍ଚିତ ଭାବରେ ଗୋଟେ ଚମତ୍କାରରୁ କମ ନୁହଁ। ଏବଂ ବିଶେଷ କରି ଆୟୁଷ ମାତ୍ରେଙ୍କ କଥା ମଧ୍ୟ କହିବି, ତାଙ୍କ ବ୍ୟାଟରେ ବଲ୍ ବାଜୁନଥିଲା ଯଦି ପୁରା ଟୁର୍ଣ୍ଣାମେଣ୍ଟ କଥା କହିବି, କିନ୍ତୁ ସେମିଫାଇନାଲ ଏବଂ ଫାଇନାଲରେ ତାଙ୍କର ପ୍ରଦର୍ଶନ ମଧ୍ୟ ବହୁତ ପ୍ରଶଂସନୀୟ ରହିଛି। କ୍ୟାପ୍ଟେନସିପ ବହୁତ ବଢିଆ ରହିଛି, କାରଣ ଗୋଟେ ସମୟରେ ଯୋଉଭଳି ସେ କ୍ୟାପ୍ଟେନସିପ କରିଛନ୍ତି ତାକୁ ମଧ୍ୟ ଆପଣଙ୍କୁ ପ୍ରଶଂସା କରିବାକୁ ପଡିବ।
ନିଶ୍ଚିତ ଭାବରେ କାମରାଜ, ଆମେ କହିପାରିବା ଯେ ଭାରତ ଆଜି ଯେଉଁଭଳି ଭାବରେ ଉନ୍ନତ ଖେଳ ପ୍ରଦର୍ଶନ କରିଛି, ସେଥିପାଇଁ ଭାରତ ଆଜି ପୁଣି ଷଷ୍ଠ ଥର ପାଇଁ ଭାରତ ଅଣ୍ଡର 19 ବିଶ୍ୱ ଚାମ୍ପିୟନ ହୋଇପାରିଛି। ଷଷ୍ଠ ଥର ପାଇଁ ଏ ଚାମ୍ପିୟନ ହୋଇପାରିଛି ଭାରତ। 2 ବର୍ଷରେ ଥରେ ୱାର୍ଲଡ କପ୍ ହୋଇଥାଏ, କିନ୍ତୁ ଅଣ୍ଡର 19 ଚାମ୍ପିୟନ ହେବା ପାଇଁ ଯେଉଁ ଲକ୍ଷ୍ୟ ନେଇ ଭାରତୀୟ ପ୍ଲେୟାରମାନେ ଆଜି ପଡ଼ିଆକୁ ଓହ୍ଲାଇଥିଲେ, ପ୍ରଥମେ ବ୍ୟାଟିଂ କରି ଯଦି ଆମେ କହିପାରିବା, ବୈଭବ ସୂର୍ଯ୍ୟବଂଶୀ ଯେଉଁଭଳି ଭାବରେ ଓପନର ହିସାବରେ 175 ରନ୍ର ଦୁର୍ଦ୍ଦଶ ବ୍ୟାଟିଂ କଲେ 80 ବଲ୍ରୁ, ତାହା ପୁଣି ଖେଳିବା, ତାହା ପୁଣି 15ଟି ଛକା, 15ଟି ଚୌକା, ତାହା ମଧ୍ୟ କୌଣସି ଛୋଟ କଥା ନୁହେଁ। ମାନେ କହିପାରିବା 19 ବର୍ଷରୁ କମ୍ ବୟସର ପିଲା, ତାହା ପୁଣି 15ଟି ଛକା ମାରିଛନ୍ତି, 15ଟି ଚୌକା ମାରିଛନ୍ତି, ଏହା କୌଣସି ଛୋଟ କଥା ନୁହେଁ। କାମରାଜ, ଆମେ କହିପାରିବା ଫିଲ୍ଡ ସାଇଜ୍ ସେଇଭଳିଆ ରହିଛି, ଫିଲ୍ଡ ସେଇଭଳିଆ ବଡ଼, ସେ ଅଣ୍ଡର 19 ହୁଅନ୍ତୁ ବା ବଡ଼ ପ୍ଲେୟାର ହୁଅନ୍ତୁ ବା ସିନିୟର ପ୍ଲେୟାର ହୁଅନ୍ତୁ, ସମସ୍ତଙ୍କ ପାଇଁ ଫିଲ୍ଡ ସେଇଭଳି ସାଇଜ୍। 15 15ଟି ଛକା ମାରିବା ଏହା କୌଣସି ଛୋଟ କଥା ନୁହେଁ ଜଣେ ଅଣ୍ଡର 19 ପ୍ଲେୟାର ପାଇଁ।
ମଧ୍ୟ ଆପଣଙ୍କର କ୍ୟାଚ୍ ହେଇଯିବ। କିନ୍ତୁ ସିଏ ଯେଉଁଭଳି ଚମତ୍କାର ପ୍ରଦର୍ଶନ କରିଛନ୍ତି, ଫିଲ୍ଡର ଆକାର ଅନୁସାରେ କିଛି କଥା ନାହିଁ। ଆପଣ ଯଦି ପୁରା ଟୁର୍ଣ୍ଣାମେଣ୍ଟ କଥା ଦେଖିବେ, ତା ପୂର୍ବରୁ ମଧ୍ୟ ଦେଖିବେ, ଯେତେବେଳେ ଇଣ୍ଡିଆର ଯୋଉ ଏମର୍ଜିଂ ପ୍ଲେୟାରଙ୍କ ଯୋଉ ମ୍ୟାଚ୍ ହଉଥିଲା, ସେତେବେଳେ ମଧ୍ୟ ତାଙ୍କ ପ୍ରଦର୍ଶନ ଦେଖିବେ, ସବୁଠି ଦେଖିବେ ସେ ଗୋଟେ ଚମକିଛନ୍ତି ବୈଭବ ସୂର୍ଯ୍ୟବଂଶୀ ଏବଂ ତାଙ୍କ ବିଷୟରେ ବହୁତ ଚର୍ଚ୍ଚା ହଉଛି। ଆପଣ ଦେଖିବେ, ୟା ପୂର୍ବରୁ ଯେତେବେଳେ ୱାର୍ଲଡ କପ୍ ହେଇଛି, ଆମେ ବିରାଟ କୋହଲିଙ୍କୁ ଦେଖିଛୁ, ୟା ପୂର୍ବରୁ ଯେତେବେଳେ ୱାର୍ଲଡ କପ୍ ହେଇଛି ଯୁବରାଜ ସିଂଙ୍କୁ ଦେଖିଛୁ, ରବୀନ୍ଦ୍ର ଜାଡେଜାଙ୍କୁ ଦେଖିଛୁ ଏବଂ ଏଥର ଗୋଟେ ଅଣ୍ଡର 19 ୱାର୍ଲଡ କପ୍ରୁ ଗୋଟିଏ ନୁହେଁ, ମୁଁ କହିବି ତିନି ଚାରିଟି ଏମିତି ପ୍ଲେୟାର ଅଛନ୍ତି ଯେଉଁମାନେ ବହୁତ ଶୀଘ୍ର ଆଗାମୀ ଦେଖିବେ ଆପଣ ସିନିୟର କ୍ରିକେଟ ଟିମ୍ରେ ଖେଳୁଥିବେ ଏବଂ ଆଇପିଏଲ୍ ଅଲରେଡି ମାତ୍ରେ ଏବଂ ସୂର୍ଯ୍ୟବଂଶୀ ନିଜର ଜଲବା ଦେଖାଉଛନ୍ତି ଏବଂ ତା ଛଡା ଅଲଗା ପ୍ଲେୟାର ମାନେ ମଧ୍ୟ ଖୁବ୍ ଶୀଘ୍ର ଆପଣ ଦେଖିବେ ଭାରତୀୟ ସିନିୟର ଟିମ୍ ପାଇଁ ଖେଳୁଥିବେ।
ନିଶ୍ଚିତ ଭାବରେ କାମରାଜ, ମୁଁ ଆପଣ ଟିକେଟ୍ ଅଟକାଇବା ପାଇଁ ଚାହୁଁଛି। କାମରାଜ ରହିଥିଲେ ସହଯୋଗୀ, ସିଧାସଳଖ ନ୍ୟୁଜ୍ ଫୋନ୍ ଲାଇନ୍ରେ ମୋ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ଆମକୁ ଅପଡେଟ୍ ଦେଉଥିଲେ ଯେ କେଉଁଭଳି ଭାବରେ ଅଣ୍ଡର 19 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତ। ବହୁତ ବହୁତ ଧନ୍ୟବାଦ କାମରାଜ। ଅଧିକ ଆଲୋଚନା କରିବା ସହିତ ଅମ୍ବିକା ମହାପାତ୍ର ରହିଛନ୍ତି କ୍ରୀଡ଼ା ସମୀକ୍ଷକ ଆମ ସହିତ। ଶ୍ରୀଯୁକ୍ତ ମହାପାତ୍ର, ଭାରତ ଆଜି ଅଣ୍ଡର 19 ୱାର୍ଲଡ କପ୍ ଜିତିଛି, ବିଶ୍ୱ ବିଜୟୀ ହୋଇଛି। କେଉଁଭଳି ମୁହୂର୍ତ୍ତ, ଆପଣ କେତେ ଖୁସି?
ହଁ, ନମସ୍କାର ଆଜ୍ଞା, ଆପଣଙ୍କୁ, ଆପଣଙ୍କର ସହଯୋଗୀ କାମରାଜକୁ ଆଉ ଆପଣଙ୍କର ଲକ୍ଷାଧିକ ଦର୍ଶକମାନଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ସମସ୍ତଙ୍କୁ ବହୁତ କଂଗ୍ରାଚୁଲେସନ୍ସ। ମତେ ତ ଲାଗୁଛି ଯେତିକି ଆମେ ଖୁସି ହବା କଥା ହୁଏତ ହେଇପାରୁନୁ, ଆମକୁ ଆହୁରି ଖୁସି ହବା କଥା, କାହିଁକି ନା ଆମେ ବର୍ତ୍ତମାନ ଗୋଟେ ଏମିତି ପୋଜିସନରେ ପହଞ୍ଚିଛୁ ଯେ 21st ସେଞ୍ଚୁରୀରେ ଆମେ ବର୍ତ୍ତମାନ ଆକ୍ସେପ୍ଟ କରିନେଇଛୁ ଯେ ଏଇଟା ଗୋଟେ ଫ୍ୟାକ୍ଟ ଯେ ଇଣ୍ଡିଆ ହଉଛି ଅଣ୍ଡର 19 କ୍ରିକେଟର, ମେନ୍ସ କ୍ରିକେଟର ହଉଛି ବିଗେଷ୍ଟ ସୁପର ପାୱାର। ଯେମିତି ଆମେ ଅଷ୍ଟ୍ରେଲିଆକୁ ଓଭରଅଲ୍ କ୍ରିକେଟରେ କହୁଥିଲେ 20th ସେଞ୍ଚୁରୀର ସୁପର ପାୱାର, ଇଣ୍ଡିଆ ବର୍ତ୍ତମାନ ଅଣ୍ଡର 19 ମେନ୍ସ କ୍ରିକେଟରେ ଆଟଲିଷ୍ଟ ବର୍ତ୍ତମାନ ସୁପର ପାୱାର ହେଇଛି, କାହିଁକିନା ପ୍ରଥମେ ଜିତିଲେ 2000, ବର୍ତ୍ତମାନ 6ଟା ଜିତି ସାରିଲେଣି। ଆଉ ସେଥିରେ ଯଦି ଆମେ ଫାଇନାଲକୁ ଆଡ୍ କରିବା, ତାହେଲେ ତ ଆମେ ବୋଧେ ସବୁବେଳେ ଶୀର୍ଷରେ ହିଁ ରହୁଛୁ। ଅନ୍ୟମାନେ ଆମ ସହିତ ଟ୍ରାଏ କରୁଛନ୍ତି କ୍ୟାଚିଂ ଅପ୍ ଗେମ୍ ଖେଳିବା ପାଇଁ, କାହିଁକିନା ଅଷ୍ଟ୍ରେଲିଆ ପାଖରେ ବି ସେତିକି ଟ୍ରଫି ନାହିଁ, ଆଉ ପାକିସ୍ତାନ ପାଖରେ ଯୋଡ଼ିଏ ଥିଲା, ବର୍ତ୍ତମାନ ଇଂଲଣ୍ଡ ପାଖରେ ବି ଗୋଟିଏ। ତେଣୁ ବର୍ତ୍ତମାନ କେହି ପାଖାପାଖି ବି ନାହାନ୍ତି, ଆଉ ତେଣୁ ଆମ ଭିତରେ ଗ୍ୟାପ୍ ଏତେ ବଢିଗଲାଣି। ତେଣୁ ହୁଏତ ଆମେ ଯୋଉ ପରିମାଣରେ ଏନ୍ଜୟ କରିବା କଥା, ସେଲିବ୍ରେଟ କରିବା କଥା, ହୁଏତ ଆମେ ଠିକ କରିପାରୁନେ, କାହିଁକିନା ଆମକୁ ଲାଗୁଛି।
ନିଶ୍ଚିତ ଭାବରେ ଆଉ ଟିକେ ଅଧିକ ସେଲିବ୍ରେସନ ଆବଶ୍ୟକତା ରହୁଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଜି ବୈଭବ ସୂର୍ଯ୍ୟବଂଶୀଙ୍କର ବ୍ୟାଟିଂ, 80 ବଲ୍ରୁ ଦୁର୍ଦ୍ଧର୍ଷ 175 ରନ୍।
ଆପଣ ଯଦି ଦେଖିବେ, ଆପଣଙ୍କର ମନେ ଥିବ ଯୋଉ ରିଜର୍ଭ ବ୍ୟାଙ୍କର ଗୋଟେ ଆଡ୍ ଆସେ, ଯୋଉଥିରେ କି ଆପଣଙ୍କର ମନେ ଥିବ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଟିକେ ଆପଣଙ୍କୁ ଅଟକାଉଛି।
अभी तक वो जितने सीरीज खेला है, हर जगह एटलीस्ट एक सेंचुरी रहता है उसका, कि ये पहला टूर्नामेंट है जिसमें तुम्हारा अभी तक सेंचुरी नहीं आया है और सभी अपोनेंट्स तुमको बाउंसर बॉल्स में वो टारगेट कर रहे हैं आउट करने का। तो उसके लिए कुछ टेक्निकल फीडबैक मैंने उनको दिया था कि उसको कैसे काउंटर करना है। तो इस मैच में उन्होंने वो कर दिखाया जो बोलिए कि असाधारण अपने क्षमताओं को प्रदर्शित किया और इतना बड़ा स्कोर बनाया। पर मैं अभी भी बोलूँगा कि उन्होंने फिनिशिंग नहीं किया। अभी 25 ही ओवर हुए थे, अभी भी गेम का 25 ओवर बाकी था और एटलीस्ट वो 50-60 बॉल और खेलता तो मुझे लगता है कि भारत एक ऐसा स्कोर बोर्ड सेट करता जो कि वर्ल्ड रिकॉर्ड होता वो। तो खैर, जो भी उसने किया है वो बहुत बड़ी उपलब्धि है। 80 बॉल पे 175 रन असाधारण वो प्रदर्शन है। लेकिन अभी भी मौका था, अभी भी ऐसे माइलस्टोन्स बाकी हैं जो वैभव को सेट करना है और भविष्य में वो जरूर सेट करेगा वो
क्या लगता है इस इनिंग के बाद वैभव सूर्यवंशी ने भी इंटरनेशनल क्रिकेट जो प्रोफेशनल होता है उसका दरवाजा उन्होंने खटखटा दिया है?
बिल्कुल, वैभव को आप जब भी देखें, जितने भी टूर्नामेंट्स में भी।
ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଯେଉଁଭଳି ଭାବରେ ଆପଣ ମଧ୍ୟ କିଛି ପ୍ରତିକ୍ରିୟା ଶୁଣିପାରୁଥିଲେ, ବୈଭବ ଆଜି ଫୁଲ୍ ଫର୍ମରେ ଥିଲେ, ଆଉ ଯଦି 50 କି 40ଟା ବଲ୍ ଖେଳିଥାନ୍ତେ ଆହୁରି ଅଧିକ ରନ୍ କରିଥାନ୍ତେ। ଆଜି ବୈଭବଙ୍କର ବ୍ୟାଟିଂ, ଆଜି ମ୍ୟାଚ୍ରେ ଷ୍ଟାର ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ।
ଦେଖନ୍ତୁ ଆଜ୍ଞା, ମୁଁ ସେଇ କଥା କହୁଥିଲି, ଯେତେବେଳେ ଆପଣ ମନେ ଥିବ ଗୋଟେ ଆରବିଆଇ ର ଆଡ୍ ଆସେ, ଯୋଉଥିରେ କି ଆମର ସେ ଆଡ୍ ରେ କୁହାଯାଏ ଯେ କଭି ସୁନା ହେ କି 5 ଓଭର ମେ କୋଇ 500 ରନ୍ କିଆ ହେ। ତ ବର୍ତ୍ତମାନ ଗୋଟେ ଏମିତି ଷ୍ଟେଜକୁ ଆସିଗଲାଣି ଯେ ଯୋଉ ସେଇଟା ସେ କହୁଥିଲେ ସ୍କାମ୍ ବିଷୟରେ କହୁଥିଲେ ଯେ କେମିତି ଆରବିଆଇ ରେ ସ୍କାମ୍ ହୁଏ, ତେଣୁ ସେ ବିଷୟରେ ନେଇକିରି ଭାବୁଥିଲେ ଉମେଶ ଯାଦବଙ୍କର, ଆପଣ ମନେ ଥିବ ସେ ଫେମସ ଡାଇଲଗ। କିନ୍ତୁ ମତେ ଲାଗୁଛି ଯେ ସୂର୍ଯ୍ୟବଂଶୀ ଯୋଉ ଟାଇପର ବ୍ୟାଟିଂ କରୁଛନ୍ତି, ସେ ଆଡ୍ଟା ବୋଧେ ବର୍ତ୍ତମାନ ବହୁତ ଫନି ଲାଗିବ, କାହିଁକିନା ସୂର୍ଯ୍ୟବଂଶୀ ଦେଖେଇଦେଲେ ଯେ 5 ଓଭରରେ 150 ରନ୍ ସେ କଲେ ଆଜି, କାହିଁକିନା 15ଟା 6 15ଟା 4 ଯଦି ଆପଣ ନେବେ ତାହେଲେ ସେ 150 ରନ୍ କଲେ। ତେଣୁ ଆପଣ ଯଦି ଭାବୁଛନ୍ତି 80ରେ ସେ 175 କଲେ, ସେ କେବଳ 30ଟା ବଲ୍, that means 5 ଓଭରରେ 150 ରନ୍, କୋଉ ଟି20 ମ୍ୟାଚରେ ବି ହଉନି, କୋଉ ଟି10 ମ୍ୟାଚରେ ବି ହଉନି। ଯଦି ଟି10 ମ୍ୟାଚରେ 120 ହଉଛି, ସେଇଟା ଗୋଟେ ହିଷ୍ଟ୍ରି ଭଳିଆ ଲାଗୁଛି, ବହୁତ ଗ୍ରେଟ୍ ଆଚିଭମେଣ୍ଟ ହଉଛି, ଯୋଉଟା ଆଣ୍ଡ୍ରୁ ରସେଲ ଟାଇପର ପ୍ଲେୟାର କରୁଛନ୍ତି। ସେଠି ସେ ଦେଖେଇଲେ 30ଟା ବଲ୍, ମାନେ 5 ଓଭରରେ 150 ରନ୍ କଲେ। ଯଦି ସେ ସେଇ ପରିମାଣରେ ଯିବେ, ତାହେଲେ ସେ ହୁଏତ ବହୁତ ଜଲ୍ଦି 300 ରନ୍ ବି କରିପାରିବେ, ଯଦି ଖାଲି ତାଙ୍କର ନିଜ ଉପରେ ଟିକେ ପେସେନ୍ସ ଥିବ ଆଉ ଟିକେ ସେତିକି ତାଙ୍କ ପର ଡେ ଯଦି ତାଙ୍କ ସେ ଡେଟା ଥିବ। ତେଣୁ ସେଠାରେ ଗୋଟେ ଟିମ୍, ଯୋଉ ଟିମ୍ ପାଇଁ ସେ ଖେଳିବେ, ସେ ହୁଏତ 500ରୁ ଅଧିକା କରିବେ ଆରାମସେ ୱାନ୍ ଡେରେ। ଆଜି ବି 500ର ଚାନ୍ସ ବହୁତ ବଢିଆ ଥିଲା, ପଛ ଆଡକୁ ଟିକେ ସ୍ଲୋ ହେଇଗଲା। ତେଣୁ ବହୁତ ରେୟାର ହୁଏ ଯେ ଗୋଟେ କ୍ରିକେଟ ଯୋଉଟା କି 11 ଜଣ ପ୍ଲେୟାରଙ୍କର ଖେଳ, ସେଥିରେ ଜେନେରାଲି ଆମେ କୁହେ ଯେ ସବୁ ଖେଳାଳିଙ୍କ କଣ୍ଟ୍ରିବ୍ୟୁସନ ବିନା ଜିତିବା ଇମ୍ପସିବଲ, କାହାକୁ ଗୋଟେ ଇଣ୍ଡିଭିଜୁଆଲି ଦବା କଥା ନୁହଁ କ୍ରେଡିଟ୍। କିନ୍ତୁ ଆମେ ଆଜି ଦେଖିଲେ ଯେମିତି 1979ରେ ଭିଭ ରିଚାର୍ଡସ ଜିତେଇଥିଲେ, କେମିତି ତାଙ୍କର ଚମତ୍କାର ସିଙ୍ଗଲ ହ୍ୟାଣ୍ଡେଡ ବ୍ୟାଟିଂ କରିକି ଫାଇନାଲ, ଆଜି ସେମିତି ଦେଖିଲେ ଯେ ଏଇଟା ବୈଭବ ସୂର୍ଯ୍ୟବଂଶୀଙ୍କର ମ୍ୟାଚ୍। କାହିଁକିନା ଯଦି ଆପଣ ତାଙ୍କ ଇନିଂସଟାକୁ କାଢିଦେବେ, ଆପଣ ଦେଖନ୍ତୁ ଫାଲକନର ବି 115 କଲେ, ଆଉ ଦେଖନ୍ତୁ ଆମର ବି ଆୟୁଷ ମାହାତ୍ରେ 50 ଉପରକୁ କରିଥିଲେ। ଆଜି ତାଙ୍କର ବି ଯଦି ଦେଖିବେ ଡକିନ୍ସ 66 କଲେ, ତାହେଲେ ଯୋଉ 100 ରନ୍ଟା ଲାଗୁଛି ବହୁତ ବଢିଆ କମ୍ଫର୍ଟେବଲ ଭିକ୍ଟ୍ରି, ସେଟା ସେତେ ହେଇନଥାନ୍ତା ଯଦି ସୂର୍ଯ୍ୟବଂଶୀ ଇଭିନ୍ 50-60।